ଜୟ ଜଗନ୍ନାଥ। ଆମେ ସେବା ହିଁ ଆଶୀର୍ବାଦର ମାନେ ସବୁ ମେମ୍ବର ମାନେ ମିଶିକି ଆଜି ଗୋଟେ ଛୋଟିଆ ପ୍ରୟାସ କରୁଛୁ ଲୋକମାନଙ୍କୁ କିଛି ଗୋଟେ ସାହାଯ୍ୟ କରିବା ପାଇଁ। ପାଣି ତ ଜାଣିଛନ୍ତି, ପାଣି ହିଁ ଜୀବନ, ପାଣି ହିଁ ବହୁତ ଜୀବନ ରଖିଦିଏ। ଖରା ତରାରେ ବହୁତ ଲୋକ ରାସ୍ତାଘାଟରେ ଯାଉଛନ୍ତି, ତ ଆମେ ଭାବିଲୁ ଟିକେ ଏଇ ପଣା ଦେଇକି ଲୋକମାନଙ୍କୁ ଖୁସି କରିବା ପାଇଁ, ଆମେ ବି ଖୁସି ହେବା ପାଇଁ। ଆମେ ତଥାପି 180 ପାଖାପାଖି ହେଇସାରିଛୁ। ଯେହେତୁ ସମସ୍ତେ ଗାଁକୁ ପଳେଇଛନ୍ତି ପଣା ସଂକ୍ରାନ୍ତି ପାଇଁ, ତ ଯୋଗ ଦେଇପାରିନାହାନ୍ତି। ହଁ, ଆସୁଛି, ବହୁତ ଲୋକ ଅଛନ୍ତି, ସାହାଯ୍ୟ କରୁଛନ୍ତି। ଆମେ ବି ନିଜେ ନିଜେ କିଛି ଗୋଟେ ମାନେ 100 ହଉ, 50 ହଉ, ଏମିତି ନିଜେ ନିଜେ କରି କରୁଛୁ। ହଁ, ଆସିଲେଣି ବହୁତ। ହଁ, ବହୁତ ଜଣ ଆସିଲେଣି। ଏଇଟା ସରିଗଲା ପରେ ତ ପଳେଇବୁ, ସରିବା ପାଖାପାଖି ହେଇଗଲାଣି। ଏବେ ତ ଆମେ ଆରମ୍ଭ କରିଛୁ ମାତ୍ର 2-3 ମାସ ହେବ। ସବୁ ରବିବାର, ପ୍ରତ୍ୟେକ ରବିବାର ଆମେ ଏସବୁ କରୁଛୁ। ଆଶ୍ରମ ହଉ, ଯେକୌଣସି ରାସ୍ତାଘାଟରେ ଏମିତି ପଣା ପାଣି ଟିକେ ହଉ, ଆମେ ଯେତିକି ପାରୁଛୁ ସେତିକି କରୁଛୁ। ନା ନା, ସେ ଶୁଣନ୍ତୁ, କିଏ କାହାକୁ କିଛି ଦେଇପାରେନି, ଯାହା ଦିଏ ଭଗବାନ ହିଁ ଦିଏ। ଆମେ କିଛି କଲା ମାନେ ମାତ୍ର ଏମିତି କହିବାକୁ ଗଲେ କିଛି ନାହିଁ, ଯାହା ଦିଅନ୍ତି ଭଗବାନ ଦିଅନ୍ତି। ଆଉ ଆମ ତରଫ ମୁଁ ଭାବେ ଯେ ଆମ ଇଏରେ ବି ଭଗବାନ ଅଛନ୍ତି ଆଉ ଲୋକମାନଙ୍କୁ କିଛି ଗୋଟେ ସାହାଯ୍ୟ କରୁଛୁ।